ଆଜି ଶିଳ୍ପ, ଉଦ୍ୟୋଗ ଓ ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏକ ଜ୍ୱଳନ୍ତ ଉଦାହରଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ ଓଡ଼ିଶାର ଯୁବପିଢ଼ିଙ୍କ ମଧ୍ୟରେ ଦକ୍ଷତାର ବିକାଶ। ଏହି ପରିକଳ୍ପନାକୁ ବାସ୍ତବରେ ପରିଣତ କରିବା ପାଇଁ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଏକ ଅଭିନବ ପ୍ରୟାସ ସ୍ଵକଳ୍ପ। ସ୍ଵକଳ୍ପ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟର 18ରୁ 45 ବର୍ଷ ବୟସର 10,000 ଆଶାୟୀ ଯୁବକ ଯୁବତୀଙ୍କୁ ଦିଆଯିବ ଆତ୍ମନିଯୁକ୍ତି ଓ ଉଦ୍ୟୋଗୀ ଦକ୍ଷତା ବିକାଶର ତାଲିମ। ସେଥିରେ 25% ମହିଳାଙ୍କ ଅନ୍ତର୍ଭୁକ୍ତି ହେଉଛି ପ୍ରାଥମିକତା।
ଏଇ ଟ୍ରେନିଂରେ ଆମେ ବହୁତ ଜିନିଷ କିଛି ଶିଖିଲୁ, କେଉଁ ମାର୍କେଟକୁ ଆମେ କେମିତି ଆନାଲିସିସ୍ କରିବୁ, ମାର୍କେଟ ସର୍ଭେ କରିବୁ, ଆମର କଷ୍ଟମର କିଏ।
ବ୍ୟବସାୟର ସ୍ୱପ୍ନ ଦେଖୁଥିବା ଓଡ଼ିଶାର ଯୁବପିଢ଼ିଙ୍କୁ ପ୍ରଥମେ ଚିହ୍ନଟ କରାଯାଇ ପ୍ରାଥମିକ ମୂଲ୍ୟାୟନ ପରେ ଦିଆଯାଉଛି ଉଦ୍ୟୋଗୀ ଦକ୍ଷତା ବିକାଶ ତାଲିମ। ଉଦ୍ୟୋଗ ଯୋଜନା, ବଜାର ଧାରଣା, କିଣାବିକା ଓ ଆର୍ଥିକ କାରବାର ତଥା ନେତୃତ୍ୱ ନେବାର କଳା ହେଉଛି ଏହି ତାଲିମର ଅଂଶବିଶେଷ। ଏହାସହ ମକ୍ ପିଚ୍ ମାଧ୍ୟମରେ ଭବିଷ୍ୟତର ଉଦ୍ୟୋଗୀମାନଙ୍କୁ ପ୍ରସ୍ତୁତ କରାଯାଉଛି। ତାଲିମ ସରିବା ପରେ 24 ସପ୍ତାହ ଯାଏଁ ବ୍ୟବସାୟ ପ୍ରତିଷ୍ଠା ପାଇଁ ବିଭିନ୍ନ ସହାୟତା ଦିଆଯାଉଛି।
4-5 ବର୍ଷରୁ ମୋର ବିଜନେସ୍ ଉପରେ ପ୍ଲାନିଂ କରିଛି ମୁଁ କରିବି ବୋଲି। ଏଥିରେ ମେନଲି ମୁଁ ଗୋଟେ ଜିନିଷ ଶିଖିଲି କି ମୋ ପାଖରେ ଗୋଟେ ଲିମିଟେଡ୍ ଆଇଡ଼ିଆ ଥିଲା। ଏଠି 40 ଜଣ ସାଙ୍ଗରେ ଯେବେ ଟ୍ରେନିଂ ନେଲି, ତ ସମସ୍ତଙ୍କର ଗୋଟେ ଇଣ୍ଡିଭିଜୁଆଲ ଗୋଟେ ୟୁନିକ୍ ପଏଣ୍ଟ ଗୁଡ଼ା ଥିଲା, ଯେଉଁଟାକି ମୋତେ ଆଗକୁ ବହୁତ ହେଲ୍ପ କରିବ ଗ୍ରୋଥ୍ ପାଇଁ, ଇଜି ରହିବ ମୋତେ ଆଗକୁ ଗ୍ରୋ କରିବା ପାଇଁ।
ଏହି ଲକ୍ଷ୍ୟ ନେଇ କାମ କରୁଛି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ବିଶ୍ବ ଦକ୍ଷତା କେନ୍ଦ୍ର ଭୁବନେଶ୍ୱର। ଏହାର ଏକ ସହଯୋଗୀ ସଂସ୍ଥା ଭାବେ ସ୍ଵକଳ୍ପ କାର୍ଯ୍ୟକ୍ରମକୁ ଆଗେଇ ନେଉଛି ଅନ୍ତର୍ଜାତୀୟ ସ୍ତରର ସଂସ୍ଥା ପାଲାଡିୟମ୍।
ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଓ ପାଲିଡିୟନ୍ସ ଓ ଲର୍ଣ୍ଣନେଟ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ସ୍ଵକଳ୍ପ ଆଣିଛି ମନରେ ଆଶା, ନିଜେ ଗଢ଼ିବା ଆମ ନିଜ ବେଉସା। ସ୍ଵକଳ୍ପ, ମୁଁ ବି ହେବି ସ୍ୱାବଲମ୍ବୀ।